ରସୁଲପୁର ବ୍ଲକ ଅଧୀନସ୍ଥ କୁଆଖିଆ ବିଦ୍ୟୁତ୍ ବିଭାଗ ଅଫିସ ଆଗରେ ଆଜି ପୂର୍ବାହ୍ନରେ ରସୁଲପୁର ଅଞ୍ଚଳର ବିଭିନ୍ନ ଗଣ ସଂଗଠନର ଶତାଧିକ ଯୁବକ ଆଜି ଅଘୋଷିତ ବିଦ୍ୟୁତ୍ କାଟକୁ ବିରୋଧ କରି ଗଣଧାରଣା ଦେଇଥିଲେ। ଏହି ଅବସରରେ କଳିଙ୍ଗ ଯୁବକ ସଂଘ ସଭାପତି ଶିଶିର କୁମାର ପଣ୍ଡାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ପ୍ରତିବାଦ ସଭା ଓ ଗଣଧାରଣାରେ ଲାୟନ୍ସ କ୍ଲବ କୁଆଖିଆର ସଭାପତି ଯୁବ ସଂଗଠକ ଜନ୍ମେଜୟ ସାହୁ, ବିଶ୍ୱ ହିନ୍ଦୁ ପରିଷଦର ଯଶବନ୍ତ ଦାସ, ଆମ୍ବେଦକର କ୍ଲବର ଅମର ମଲ୍ଲିକ, ସଂସ୍କାର ଗୋଶାଳାର ସମ୍ପାଦକ ବୈକୁଣ୍ଠନାଥ, କୃଷକ ଏକତା ମଞ୍ଚର ଆବାହକ ଦେବାଶିଷ ନାୟକ, ଶ୍ରମିକ ସଂଗଠନ ଚିତ୍ତରଞ୍ଜନ ଦାସ, ଯୁବ ସଂଗଠକ ସରୋଜ କୁମାର ସାହୁ, ସୁରେଶ ପଣ୍ଡା ଓ ନାରାୟଣ ପରିଡ଼ା ପ୍ରମୁଖ ଯୋଗଦେଇ କୁଆଖିଆ ବିଦ୍ୟୁତ୍ ବିଭାଗର ମନମାନି ବିରୋଧରେ ଅଭିଭାଷଣ ଦେବା ସହ ନାରାବାଜି ଦେଇଥିଲେ। ଏହି ଗଣଧାରଣାକୁ ରସୁଲପୁର ଅଞ୍ଚଳର ବିଶିଷ୍ଟ ସାମାଜିକ କର୍ମୀ କାଳନ୍ଦୀ କଣ୍ଠ ସଞ୍ଚାଳନ କରିଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ଆଶିଷ ମହାନ୍ତି, ଅଭୟ ମଲ୍ଲିକ, ବିକାଶ ସାହୁ, ସ୍ୱାଗତ ସାହୁ, ଶୁଭକାନ୍ତ ଦାସ, କରଣ ସାହୁ ପ୍ରମୁଖ ସହାୟତା କରିଥିଲେ। ଦୀର୍ଘ ସମୟ ଗଣଧାରଣା ପରେ କୁଆଖିଆ ବିଦ୍ୟୁତ୍ ବିଭାଗ ମୁଖ୍ୟ ହିତାଂଶୁ ଶେଖର ଶତପଥୀ ଧାରଣାସ୍ଥଳରେ ପହଞ୍ଚି ଦାବିଗୁଡ଼ିକ ସମ୍ପର୍କରେ ଲିଖିତ ଓ ମୌଖିକ ଶୁଣିବା ପରେ ଲିଖିତ ପ୍ରତିଶ୍ରୁତି ଦେଇଥିଲେ ଯେ ଆଉ ଗ୍ରୀଷ୍ମରେ ଅଘୋଷିତ ବିଦ୍ୟୁତ୍ କାଟ ହେବ ନାହିଁ। ତାପରେ ଶାନ୍ତିପୂର୍ଣ୍ଣ ଭାବେ ଚାଲୁଥିବା ଗଣଧାରଣାକୁ ସ୍ଥଗିତ କରାଗଲା।
ଜନ୍ମେଜୟ ସାହୁ, ମୁଁ ଚଣ୍ଡୀପୁର ଗ୍ରାମର ଗ୍ରାମବାସୀ, ଏ ଅଞ୍ଚଳର ଲୋକ।
କ'ଣ ହେଇଛି, କାହିଁ?
ଏମାନେ ଯେଉଁ ଅଘୋଷିତ ବିଦ୍ୟୁତ କାଟ କରୁଛନ୍ତି ଆଉ ଏମର୍ଜେନ୍ସି ନାଁରେ ଆଳ ଦେଖେଇ ଯେଉଁ 12 12 ଘଣ୍ଟା, 18 18 ଘଣ୍ଟା ଆଉ ଗୋଟେ ଦିନରେ 8 ଥର, 10 ଥର କାଟୁଛନ୍ତି, ତା ବିରୁଦ୍ଧରେ, ତା ପ୍ରତିବାଦରେ ଆଜି 10,000 ଗ୍ରାହକଙ୍କ ପାଇଁ ଆଜି ଆମେ ଯୁବକ ମାନେ ଆସି ଏଠି ବସିଛୁ। ସାର୍ଙ୍କର ଷ୍ଟେଟମେଣ୍ଟ ହିସାବରେ ସାର୍ କହୁଛନ୍ତି ଏମର୍ଜେନ୍ସିରେ ଆମେ ଲାଇନ୍ କାଟୁଛୁ, କିନ୍ତୁ ଆମର ପାୱାର କଟ୍ ନାହିଁ। ସାର୍, ମୁଁ ଜାଣିପାରୁନି ଗୋଟେ ଦିନରେ କେତେ ଥର ଏମର୍ଜେନ୍ସି ଆସେ। ଗୋଟେ ଦିନରେ ତ ଆମେ ଦେଖୁଛୁ 8 ଥର ଲାଇନ୍ କାଟୁଛନ୍ତି, ତ 8 ଥର ଏମର୍ଜେନ୍ସି ଆସୁଛି। ତାହେଲେ ଆପଣ ପ୍ରିପାରେସନ୍ ହେଲେ କ'ଣ? ଆପଣ as a SDO, as a electric department, ଆପଣ ଜାଣିଛନ୍ତି ଖରାଦିନ ଆସିଲେ ଲୋଡ଼୍ ବଢ଼ିବ। ଆପଣ ତା ପାଇଁ ପ୍ରିଭେନ୍ସନ୍ କାହିଁକି ନେଲେନି? ମୋଟା ତାର କାହିଁକି ପକେଇଲେନି କି ଆପଣ ଭଲ ତାକୁ ମେଣ୍ଟେନାନ୍ସ କାହିଁକି କଲେନି? ଆଜି ଆପଣ ପ୍ରୋବ୍ଲେମ୍ ଆସିଲା ବେଳକୁ ଆପଣଙ୍କ ପାଖରେ ଷ୍ଟାଫ୍ ନାହାନ୍ତି। ଏବେ ଆପଣ କହୁଛନ୍ତି ଆମ ପାଖରେ ଷ୍ଟାଫ୍ ନାହାନ୍ତି। ଜଣେ ଭାଇ ବି ଅଛନ୍ତି ମୋ ପାଖରେ, ଆପଣ ଟିକେ ପରେ କଥା ହେବେ। ତାଙ୍କୁ ବି ସେମାନେ ସେମ୍ କୋଶ୍ଚିନ୍ ଆନ୍ସର୍ ଦେଇଛନ୍ତି କି ଆମ ପାଖରେ ଷ୍ଟାଫ୍ ନାହାନ୍ତି ବୋଲି ଆପଣଙ୍କର ବିଲ୍ ଆମେ ପ୍ରଡ୍ୟୁସ୍ କରିପାରିନଥିଲୁ। ବର୍ତ୍ତମାନ ସେ ହାୟର ସ୍ଲାବ୍ରେ ଆସିଛନ୍ତି। ତ ଆପଣଙ୍କ ପାଖରେ ଷ୍ଟାଫ୍ ନାହାନ୍ତି ଆପଣ କହୁଛନ୍ତି, ଆପଣଙ୍କ ପାଖରେ ମେଣ୍ଟେନାନ୍ସ ପାଇଁ ଜିନିଷ ନାହିଁ, ଆପଣ କୌଣସି ପ୍ରକାର ସଲ୍ୟୁସନ୍ ଦେଇପାରୁନାହାନ୍ତି। ଆଉ ଆମେ ଯେଉଁ ଦାବି ନେଇକି ଆସିଛୁ, ତାର ଆପଣ କହୁଛନ୍ତି ଲିଖିତ ଦେବା ପାଇଁ ଆପଣଙ୍କୁ 24 ଘଣ୍ଟା ଦରକାର। ଆମର ଗୋଟିଏ ଦାବି, ଯଦି ଆପଣ ଲିଖିତ ଦେବା ପାଇଁ 24 ଘଣ୍ଟା ଆପଣଙ୍କୁ ସମୟ ଦରକାର, ତାହେଲେ ଆପଣ ଲିଖିତ ଯେଉଁ 10,000 ଗ୍ରାହକ ଅଛନ୍ତି ସମସ୍ତଙ୍କୁ ଲିଖିତ ଆପଣ ଦେବେ। କେବଳ ମୋତେ ଦେବେନି କି ତାକୁ ଦେବେନି କି ଆମେ ଯେଉଁ 10 ଜଣ ଆସିଛୁ ଆମକୁ ଦେବେନି। ଯେଉଁ 10,000 ଗ୍ରାହକ ଆଜି ସମସ୍ୟାରେ ପଡ଼ିଛନ୍ତି, ସେ 10,000 ଗ୍ରାହକଙ୍କର ସମସ୍ୟା ପାଇଁ ଆପଣ ଦାୟୀ। ଆପଣ ସେ 10,000 ଗ୍ରାହକଙ୍କୁ ଭୁଲ ମାଗନ୍ତୁ, ଲେଖିକି ଦିଅନ୍ତୁ କି ଆପଣ ଆଉ ଏ ଭୁଲ କରିବେନି, ଆଉ ଆପଣ ଆଉ ଲାଇନ୍ କାଟ କରିବେନି। ତାହେଲେ ଆମେ ବୁଝିବୁ କି ହଁ, ଆପଣଙ୍କୁ ଦରକାର। ଆପଣଙ୍କୁ ଗୋଟେ ସାମାନ୍ୟ ଉତ୍ତର ଦେବା ପାଇଁ 24 ଘଣ୍ଟା ଦରକାର, ଲାଇନ୍ କଟିଗଲେ ଆପଣଙ୍କୁ 70 ଘଣ୍ଟା ଦରକାର। ତାହେଲେ ଆପଣ କ'ଣ ମେଣ୍ଟେନାନ୍ସ କରୁଛନ୍ତି? କିନ୍ତୁ ଆପଣଙ୍କୁ କ'ଣ ଦରକାର? ବିଲ୍ ପେମେଣ୍ଟ କରିବା ପାଇଁ 2 ମିନିଟ୍ସ ଦରକାର। 2 ମିନିଟ୍ ଭିତରେ ବିଲ୍ ପେମେଣ୍ଟ କର, ନହେଲେ ତାର କାଟିଲୁ। କିନ୍ତୁ ଲାଇନ୍ ସଜାଡ଼ିବା ପାଇଁ ଆମକୁ 72 ଘଣ୍ଟା ଦରକାର, ରିପ୍ଲାଏ ଦେବା ପାଇଁ 24 ଘଣ୍ଟା ଦରକାର। ଏଟା କ'ଣ ଆପଣଙ୍କର ଟ୍ୟାଟ୍ ପିରିୟଡ଼? ରେଭିନ୍ୟୁ ଜେନେରେସନ୍ ମୋଡ଼ରେ ଆପଣ କେବଳ ରହିବେ, ସର୍ଭିସ୍ ମୋଡ଼ରେ ଆପଣ ରହିବେନି। ଆଜିକା ଡେଟ୍ରେ ଖାଦ୍ୟ, ବସ୍ତ୍ର, ବାସଗୃହ ଭଳିଆ ବିଦ୍ୟୁତ ମଧ୍ୟ ଗୋଟେ ଆପଣଙ୍କର ଅଧିକାର ହେଇଗଲାଣି। It is a essential commodity now. ଆପଣଙ୍କୁ 24 ଘଣ୍ଟା ବିଜୁଳି ଆପଣଙ୍କର ଅଧିକାର। ସରକାର ମଧ୍ୟ ପ୍ରତିଶ୍ରୁତି ଦେଉଛନ୍ତି 24 ଘଣ୍ଟା ବିଜୁଳି ଦେବା ପାଇଁ, ଆପଣ କାହିଁକି ଦେବେନି? ଆପଣ ଆରି ଭିତରେ ଷ୍ଟେଟମେଣ୍ଟ ଦେଉଛନ୍ତି ଏଟା ରୁରାଲ୍ ଭିଲେଜ୍, ରୁରାଲ୍ ଭିଲେଜରେ ଆମ ପାଖରେ ସବୁ ପ୍ରକାର ସୁବିଧା ନାହିଁ। ତାମାନେ ରୁରାଲ୍ ଲୋକ ବୋଲି ମରନ୍ତୁ ଖରାରେ, ହେଲେ ରୁରାଲ୍ ଲୋକଙ୍କୁ ଅଧିକା ଦରକାର। ସେ ବିଲରେ ଯାଇକି ଖଟିକି 12ଟା ବେଳେ ଘରେ ଆସିକି ପହଞ୍ଚିବ ଖରା ଡାଉ ଡାଉରେ, ଦେଖିଲା ବେଳକୁ ଲାଇନ୍ ନାହିଁ, ଫ୍ୟାନ୍ ନାହିଁ। ବିଜୁଳି ଆମକୁ ଅଧିକା ଦରକାର। ଆପଣ ତ ଘରେ ଇନଭର୍ଟର ଲଗେଇକି ବସି ପଡ଼ୁଛନ୍ତି, ଏସି ଲଗେଇକି ବସି ପଡ଼ୁଛନ୍ତି। ମନ୍ତ୍ରୀ କହିଲେ, ସରକାର କହିଲେ, ସିଏମ୍ କହିଲେ 24 ଘଣ୍ଟା ଦେବେ ବୋଲି, ଆପଣ ଦେଉନାହାନ୍ତି। ଆପଣଙ୍କୁ ଆଜି ଯଦି ଯୁବକମାନେ ଆସିକି ପ୍ରତିରୋଧ କରୁଛନ୍ତି, ଆପଣ କହୁଛନ୍ତି ନାଇଁ, ଆମେ 24 ଘଣ୍ଟା ଦରକାର ଆମକୁ ରିପ୍ଲାଏ ଦେବା ପାଇଁ।
ଏ ଆନ୍ଦୋଳନ କେତେ ସମୟ ଚାଲିବ?
ଆନ୍ଦୋଳନ ସାର୍ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲିବ ଭଳିଆ ଆମେ ମାନସିକ ପ୍ରସ୍ତୁତ ଅଛୁ। ଆଜି ଆମେ ତାଙ୍କଠୁ ଲିଖିତ ନେବୁ। ସିଏ ଯଦି ଲିଖିତ ଆମକୁ ଏବେ ନଦେବେ, ଆମଠୁ ସମୟ ନେବେ, ତାହେଲେ ଆମର ଦାବି ବଢ଼ିବ କି ଆପଣ 10,000 ଗ୍ରାହକ, ଯେତେ ଗ୍ରାହକ ଅଛନ୍ତି ସମସ୍ତଙ୍କୁ ଆପଣ ଲିଖିତ ଦିଅନ୍ତୁ। ଯଦି ଏବେ ଦେଉଛନ୍ତି, ଆମକୁ ଲିଖିତ ଦିଅନ୍ତୁ, ଆଉ ଏ ସମସ୍ୟାରେ ଆମକୁ ପକାଇବେନି। ଯଦି ପୁଣି ଆମେ ସମସ୍ୟାରେ ପଡ଼ିଲୁ, ଆ ପରେ ଯେତେବେଳେ ଆମେମାନେ ଆନ୍ଦୋଳନକୁ ଆସିବୁ, ସେତେବେଳେ ଆନ୍ଦୋଳନର ରୂପ କ'ଣ ହେବ ଇଏ ଗାଁର ଏ ଅଞ୍ଚଳର ଲୋକ ନିଷ୍ପତ୍ତି ନେବେ। ସେଥିଲାଗି ଆପଣ ଦାୟୀ ରହିବେ।
ମୁଁ କଳିଙ୍ଗ ଯୁବ ସଂଘର ସଭାପତି, ଏ ଗାଁର ଜଣେ ପୁଅ। ଆମେ ଯେଉଁ ଆଜି ଆନ୍ଦୋଳନ କରିଛୁ, ତା'ର ମୁଖ୍ୟତଃ କାରଣ ହେଲା ଟାଟା ପାୱାରର ଯେଉଁ ବେପାରୁଆ ମନୋଭାବ। 24 ଘଣ୍ଟା ମନ ଇଚ୍ଛା ଲାଇନ୍ କାଟି ଦେଉଛନ୍ତି। କୌଣସି ଇଣ୍ଟିମେସନ୍ ଆମକୁ ନାହିଁ ଯେ ଆଜି ମେଣ୍ଟେନାନ୍ସ ହେବ କି କାଲି ମେଣ୍ଟେନାନ୍ସ ହେବ, ମନ ଇଚ୍ଛା କାଟୁଛନ୍ତି। ଆଉ ଗୋଟେ ହେଲା ସବୁଠାରୁ ଆମେ ଏଇ ଯେଉଁ ଆସିକି ଜାଣିଲା ପରେ ଆମେ ଜାଣିଲୁ, ସାରଙ୍କ ଠାରୁ ଯାହା ଶୁଣିଲୁ, SDO ସାରଙ୍କ ଠାରୁ, 33 କେଭି ତାର। ମୋ କହିବା କଥା, ଯଦି 33 କେଭି ତାର ୱିକ୍ ଆପଣ ଜାଣିଛନ୍ତି, ତେବେ ତାହାକୁ ଖରା ଆରମ୍ଭ ପୂର୍ବରୁ କାହିଁ ଆପଣ ସଜାଡ଼ିଲେନି? ଖରା ଦିନ ଯେତେବେଳେ ଆରମ୍ଭ ହେଲା, ଲୋକ ଡହ ଡହ କରିକି ଏଠି ମରୁଛନ୍ତି, ଆପଣ ସେଇ ଟାଇମ୍ରେ 24 ଘଣ୍ଟା 72 ଘଣ୍ଟା ଲାଇନ୍ କାଟି ଦେଉଛନ୍ତି। ଆମେ ଯେତେବେଳେ ଆଜି ଷ୍ଟ୍ରାଇକ୍ ପାଇଁ ଆସିଛୁ, ଆମେ ଆପଣଙ୍କୁ କହୁଛୁ ଲିଖିତ ଆକାରରେ ଆମର ମାତ୍ର ଏଇ 8ଟି ପଏଣ୍ଟ ଅଛି। 8ଟି ପଏଣ୍ଟରୁ ଆମେ 33 କେଭିର ଜିନିଷ ମେନସନ୍ କରିଛୁ। ଗ୍ରାହକମାନଙ୍କର ତ୍ରୁଟି ବିଲ୍, ଯେଉଁ ତ୍ରୁଟି ବିଲ୍ ଅଛି, ତାକୁ ବି ସଂଶୋଧନ କରିବା ପାଇଁ ଆମେ କହିଛୁ। ଯେପର୍ଯ୍ୟନ୍ତ ଆପଣ ଦେଖିଥିବେ, ଜଣେ ଗ୍ରାହକ ଆସିଛନ୍ତି, ତାଙ୍କର ତ୍ରୁଟିପୂର୍ଣ୍ଣ ବିଲ୍ ଅଛି। ଆପଣଙ୍କର ଇଲେକ୍ଟ୍ରିସିଟି ଆକ୍ଟ 2003 କହୁଛି, ଯଦି ଆପଣ ଲାଇନ୍ କାଟୁଛନ୍ତି, 72 ଘଣ୍ଟା ବା 48 ଘଣ୍ଟା ପୂର୍ବରୁ ଆପଣ କନଜ୍ୟୁମରକୁ ଇଣ୍ଟିମେସନ୍ ଦିଅନ୍ତୁ ଯେ ଆମେ ଲାଇନ୍ କାଟିକି ଆପଣଙ୍କର ମେଣ୍ଟେନାନ୍ସ କରିବୁ। କିନ୍ତୁ କରୁନାହାନ୍ତି। ଲୋକଙ୍କୁ ଏଠି ନାହିଁ ନଥିବା ହଇରାଣ କରୁଛନ୍ତି। ଆମେ ବହୁତ ଖବର ପାଇଛୁ। ଏବେ ଆମେ କହିଲୁ, ଆମକୁ ଲିଖିତ ଆକାରରେ ଦିଅନ୍ତୁ, 24 ଘଣ୍ଟା ଯଦି ଆପଣ ଲାଇନ୍ କାଟିବେ ନାହିଁ ବା କାଲିଠାରୁ ଯଦି ଆପଣ ଏଇଭଳି ଆମକୁ ହଇରାଣ ହରକତ କରନ୍ତି, ତାହେଲେ ଏଇ ଆନ୍ଦୋଳନ ଯେଉଁ ଆଜି ଗୋଟେ ଛୋଟ ଆନ୍ଦୋଳନ ଅଛି, ତାହା ଏକ ବୃହତ ଆନ୍ଦୋଳନରେ ପରିଣତ ହେବ। ଆଉ ଏଥିପାଇଁ ଆପଣ ଦାୟୀ ରହିବେ। ଆମକୁ ଲିଖିତ ଆକାରରେ ଗୋଟିଏ ଦିଅନ୍ତୁ, ଆପଣ ଆଉ ଲାଇନ୍ କାଟିବେ ନାହିଁ, ଲୋକଙ୍କୁ ହଇରାଣ କରିବେନି। ବାସ୍ ଏତିକି ଆମର ଏତିକି ଅନୁରୋଧ।
ମୋ ନାଁ ଅଶ୍ୱିନୀ କୁମାର ଦାସ। ମୁଁ ଅତଲାପୁର ପଞ୍ଚାୟତର ବାଲିପାଟଣା ଗ୍ରାମର ଗ୍ରାମବାସୀ। ପ୍ରତି ମାସ 9ରୁ 10 ତାରିଖ ଭିତରେ ବିଲ୍ ଜେନେରେଟ୍ ହୁଏ। ଏ ମାସରେ 9ରୁ 10 ତାରିଖ ଭିତରେ କେହି ଆସିଲେନି ବିଲ୍ ଜେନେରେଟ୍ କରିବା ପାଇଁ। ତ ମୁଁ ବାରମ୍ବାର କଲ୍ କଲି, ଟୋଲ୍ ଫ୍ରି ନମ୍ବରରେ କଲ୍ କଲି, କହିଲେ କି ଆମେ ବ୍ୟବସ୍ଥା କରୁଛୁ, ଯାଇକି ଆପଣଙ୍କର ବିଲ୍ କଲେକ୍ସନ୍ କରିବେ। କିନ୍ତୁ ବିଲ୍ କଲେକ୍ସନ୍ ପାଇଁ ଆସିଲେ 24 ତାରିଖ। 24 ତାରିଖ ତାଙ୍କର କିଏ ନୂଆ ପିଲା ଆସିଲା, ପୁରୁଣା ପିଲା ଯିଏ ନେଉଥିଲା ସେ ତ ଆସିଲେନି, କିଏ ନୂଆ ପିଲା ଆସିଲା। 24 ତାରିଖ ଯେତେବେଳେ ନେଲା, ମୋର 14 ଦିନ ଏକ୍ସଟ୍ରା ବିଲ୍ ଯେଉଁ ହାୟର ସ୍ଲାବ୍ରେ ଆସିଲା, ସେଟା କିଏ ଦେବ? ମୁଁ ଦେବି ନା ଟାଟା ପାୱାର ଦେବ? ସେଟା ମୋତେ କନସେସନ୍ ଦରକାର।
ଆଜି ଯେଉଁ ବସିଛନ୍ତି?
ଆସିଥିଲି ଆକ୍ଚୁଆଲି ମୋର ପର୍ସନାଲ୍ ଇସ୍ୟୁ ପାଇଁ। ମୁଁ ଜାଣିନଥିଲି ଏଠି ଏମିତି ହେଉଛି ବୋଲି। ତେଣୁ ମୁଁ ଭାବିଲି ଏଇଟା ହିଁ ସୁଇଟେବୁଲ୍ ଟାଇମ୍ ମୋର ଭର୍ସନଟା କହିବା ପାଇଁ। ବି ସେମ୍ ଜିନିଷ ଫେସ୍ କରୁଛୁ ଆମ ଏରିଆରେ। ମୁଁ ବି ଭାବିଥିଲି ଆମ ଏରିଆରୁ କିଛି ଯୁବକମାନଙ୍କୁ ଆଣିକି ଏଠି ଏଇ ଟାଇପ୍ର ପ୍ରୋଟେଷ୍ଟ ଗୋଟେ କରିବା ପାଇଁ। ତେଣୁ ଯଦି ଆମର ବି ସେମ୍ ପ୍ରୋବ୍ଲେମ୍ ଇସ୍ୟୁ ରହିବ, ତାହେଲେ ମୁଁ ବି ମଧ୍ୟ ଆଣିବି, ମୋର ଏଠି ଧାରଣାରେ ବସିବି।
ମୋ ନାଁ ହେଉଛି ସୀତାଂଶୁ ଶେଖର ଶତପଥୀ। ମୁଁ SDO Kuakhia TPNODLରେ କାର୍ଯ୍ୟରତ। ଧାରଣା ବସିଛନ୍ତି ଆମର କୁଆଖିଆ ଲାୟନ୍ସ କ୍ଲବ ଏବଂ କୁଆଖିଆ ଯୁବ ମୋର୍ଚ୍ଚା ଭାଇମାନେ। ସେମାନେ ଆମର ଯେଉଁ ପାୱାର କଟ୍, 33 KV line ବିଦ୍ୟୁତ ମରାମତି ଏବଂ OERC ଇଏର ବାଧ୍ୟତା, 24 hours power supply ପାଇଁ ସେମାନେ ଆଜି ଆମ ପାଖରେ ଧାରଣା ଦେଇଛନ୍ତି। ସେଥିପାଇଁ ମୁଁ ଏଠିକି ଧାରଣା ସ୍ତରକୁ ଆସିଛି। ସମାଧାନ ଧାରଣାରେ ଯେଉଁ ପର୍ଟିକୁଲାରଲି ଯେଉଁ 33 KV ଆମର ଲାଇନ୍ କୁଆଖିଆ ଯେଉଁ ପାୱାର ସିଷ୍ଟମ୍, ଆମେ ନିର୍ଭର କରୁଛୁ ଯାଜପୁର ରୋଡ଼ ଗ୍ରିଡ଼ ଏବଂ ବରୀ ଗ୍ରିଡ଼, ଏ ଟାଉନ୍ ଗ୍ରିଡ଼ ଉପରେ। ଯେହେତୁ ଯାଜପୁର ରୋଡ଼ ଗ୍ରିଡ଼ରୁ ଯେଉଁ ତାର ଆସିଛି, ଆମର କିଛି ତାର ପୁରୁଣା ତାର ଅଛି। ଯେହେତୁ ବିଲ ଦେଇକରି ଆସିଛି, ସେଠି ଚାଷବାସ ହେଉଛି ଏବଂ ମଝିରେ ଇଣ୍ଟରପୋଜିଂ ପୋଲ୍ରେ ପକାଇବାରେ କିଛି ପ୍ରୋବ୍ଲେମ୍ କ୍ରିଏସନ୍ ହେଉଛି ବୋଲି ଆମେ କିଛି ପରସେଣ୍ଟ ତାର ଚେଞ୍ଜ କରିପାରିନାହୁଁ। ଫଳରେ ସେଠୁ ବାରମ୍ବାର ତାର ଛିଣ୍ଡୁଛି। ଆମେ ଏ ଯେଉଁ ମଝିରେ 2-4 ଦିନ ତଳେ ସେଠି ତାର ଛିଣ୍ଡିକିରି ପଡ଼ିଲା ବୋଲି ଆମେ ଏବେ ଖାଲି 700 ମିଟର 100 mm ସ୍କୋୟାର କଣ୍ଡକ୍ଟର କରିଛୁ। ବର୍ତ୍ତମାନ ଯେହେତୁ ଅସହ୍ୟ ଗୁଳୁଗୁଳି ହେଉଛି, ଆଉ ଏ ପାୱାର କଟ୍ କରିକିରି ପୁରୁଣା ତାରକୁ ସାଙ୍ଗେ ସାଙ୍ଗେ ରିପ୍ଲେସମେଣ୍ଟ କରିବା ଅସମ୍ଭବ ହୋଇପଡ଼ୁଛି ଗରମ ସକାଶେ।
ଆପଣ ତ ଅଲଗା ସମୟରେ ବହୁତ ସମୟ ଲାଇନ୍ କାଟ
ଦିନେ ଶୀତ ଦିନେ ସେ କାମ ଗୁଡ଼ିକ ଆମର ଯେଉଁ ମେନଲି ପର୍ଟିକୁଲାରଲି ଏସବୁ କାମ ଶୀତ ଦିନେ ହେବା କଥା, କିନ୍ତୁ ଯେହେତୁ ଶୀତ ଦିନେ ସେ ବିଲ ଗୁଡ଼ିକରେ ଆମର ଚାଷବାସ ହୁଏ, ତେଣୁ ଶୀତ ଦିନ ଭିତରେ ସେଠିକି ଗାଡ଼ି ଯାଇକରି ତାର ଟାଣିବା ଅସମର୍ଥ ହଉ ଆମେ।
ଆଉ ଦ୍ୱିତୀୟ କଥା, ବର୍ଷା ଦିନେ ଯେହେତୁ ବିଲ ଦେଇ ଆସିଛି, ବର୍ଷା ଦିନେ ମଧ୍ୟ କାଦୁଅ ଥାଏ, ସେଥିପାଇଁ କାମ କରି ହୁଏ ନାହିଁ। ଶୀତ ଦିନେ ବିଲରେ ଚାଷ କରନ୍ତି ସେ ଲୋକମାନେ, ସେମାନେ। ସ୍ଥାୟୀ ସମାଧାନ ଆମର ଏଇ ଯେଉଁ ମଝିରେ ଫାଙ୍କା ରହୁଛି, ଯେଉଁ 2 ମାସ ଫେବୃଆରୀ ମାର୍ଚ୍ଚ ଫାଙ୍କା ରହୁଛି ବିଲ, ଆମେ ଏଇ ଯେଉଁ ଆସନ୍ତା ଯେଉଁ ଫେବୃଆରୀ ମାର୍ଚ୍ଚ ଭିତରେ ଆଉ ଅଳ୍ପ ପର୍ସନ୍ ବାକି ଅଛି, ଆମେ ସେ କାମ ଆସିବ ଯେ ଏବେ ଯେଉଁ ଅଛି ତାର ଆଉ ଛିଣ୍ଡିବାର ସମ୍ଭାବନା ନାହିଁ, ତାର ଛିଣ୍ଡିବାର ସମ୍ଭାବନା ନାହିଁ। ଆଉ ଆପଣଙ୍କର ଯେଉଁ ପର୍ସନ୍ ଅଛି, ସେ ପର୍ସନ୍ ନେକ୍ସଟ ଆମର ଅଲରେଡ଼ି ସେଇଟା ସାଙ୍କସନ୍, ଆମ ପାଖରେ ମ୍ୟାଟେରିଆଲ୍, ମ୍ୟାନ୍ ମ୍ୟାଟେରିଆଲ୍ ଆମର ସବୁ ପାଖରେ ଆଭେଲେବୁଲ୍, ରିଲିଜ୍ ମଧ୍ୟ ହେଇଯାଇଛି। ଆମେ ତାକୁ ଯୁଦ୍ଧକାଳୀନ ଭିତରେ କାମ କରିବୁ। ଆଉ ଯଦି ଏ ଖରାରେ କାମ କରିବା ଟିକେ ଠିକ୍ ନୁହଁ, କାରଣ
ଲାଇନ୍ କଟାଯିବନି, କିନ୍ତୁ ଆପଣମାନେ ଲାଇନ୍ କାଟୁଛନ୍ତି।
ନା ନାଇଁ, ଲାଇନ୍ ଆମର କୌଣସି ପାୱାର କଟ୍ ନାହିଁ, ପାୱାର କଟ୍ ଆମେ କରୁନାହୁଁ। କେଉଁଠି ଏମର୍ଜେନ୍ସି, କେଉଁଠି ତାର ଛିଣ୍ଡିଗଲେ କିମ୍ବା କେଉଁଠି କାହାର ଟ୍ରାନ୍ସଫର୍ମର କେଉଁଠି କେବୁଲ୍ ଜଳିଲେ, କ'ଣ କଲେ, ସେଇ ସମୟରେ ଲାଇନ୍ କଟା ହେଉଛି ସେ କାମ କରିବା ପାଇଁ। ପାୱାର କଟ୍ର କୌଣସି ବ୍ୟବସ୍ଥା ଆମର ନାହିଁ, ଆମେ କରୁନାହୁଁ।
ଆଜି ଉପଭୋକ୍ତାମାନଙ୍କୁ କ'ଣ କହିଲେ ସେମାନେ?
ସେମାନଙ୍କୁ ମୁଁ ଏବେ ବି କହୁଛି, ତାଙ୍କର ଯେଉଁ ଡିମାଣ୍ଡ ଅଛି ଆମେ ତାକୁ 100% ପୂରଣ କରିବା ପାଇଁ ଚେଷ୍ଟା କରିବୁ, 100% ଏଇ ଆସୁରାନ୍ସ ଦେଉଛି। କିନ୍ତୁ ଭାଇମାନଙ୍କର ଟିକେ ଇଏ ହେଉଛି, ସାର୍ ଆମକୁ ଆପଣ ଲିଖିତ ଆକାରରେ ଜଣାନ୍ତୁ। ମୁଁ ତାଙ୍କୁ ଏତିକି ଅନୁରୋଧ କରୁଛି, ଏବେ ଆପଣମାନଙ୍କ ଥ୍ରୁରେ ମଧ୍ୟ ଅନୁରୋଧ କରୁଛି, କାରଣ ପର୍ଟିକୁଲାରଲି ମୋତେ ଟିକେ ଟାଇମ୍ ଲାଗିବ ଲେଖିବା ପାଇଁ। ଖରାରେ ଏଠି ବସନ୍ତୁ ନାହିଁ। ମୁଁ ତାଙ୍କୁ ହାତ ଯୋଡ଼ିକିରି ଅନୁରୋଧ କରୁଛି, ଆପଣମାନେ ଉଠନ୍ତୁ, ଆପଣ ଦୟାକରି ଉଠନ୍ତୁ। ଆପଣଙ୍କୁ ମୁଁ ଅନୁରୋଧ କରୁଛି, ଆପଣଙ୍କ ନିଶ୍ଚିନ୍ତ କାମ ମୁଁ ସଫଳ କରିଦେବି। ଆପଣଙ୍କର ଉଠି ଯାଆନ୍ତୁ ଏବଂ ଯଦି ଆପଣ ଲିଖିତ ଯେଉଁ ଚାହୁଁଛନ୍ତି ମୋତେ ଦିଅନ୍ତୁ, ମୁଁ ଆପଣଙ୍କୁ ଲିଖିତ ମଧ୍ୟ ଦେବି, ପ୍ରତିଶ୍ରୁତି ଦେଉଛି ଆପଣଙ୍କୁ, ଏଇ ଅନୁରୋଧ।
ଯାଜପୁରରୁ ନାରାୟଣ ରଥଙ୍କ ରିପୋର୍ଟ, ସ୍ୱର୍ଣ୍ଣ ନ୍ୟୁଜ୍।